ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଗୋଟେ ବହୁତ ଭଲ ଆପଣଙ୍କର ବୃତ୍ତି, ଛାତ୍ର ବୃତ୍ତି ଆପଣଙ୍କର ଆସିଛି ସ୍କଲାରସିପ୍ ବିଷୟରେ, ଯେଉଁଟାକି ଅଷ୍ଟମରୁ ଆପଣ ଯେଉଁମାନେ ପିଜି କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଷ୍ଟମ ଶ୍ରେଣୀର ଅଛନ୍ତି, ଯେଉଁମାନେ ଆପଣଙ୍କର +3 କରୁଛନ୍ତି, +2 କରୁଛନ୍ତି, 10th କରୁଛନ୍ତି, ଯେଉଁମାନେ ପିଜି ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଆପଣଙ୍କର ବହୁତ ବଡ଼ ସୁଯୋଗ, ଯେଉଁଟାରେ କି ଆପଣମାନେ ବୃତ୍ତି ବା ସ୍କଲାରସିପ୍ ପାଇପାରିବେ। ବୃତ୍ତିର ନାଁ ହେଉଛି ଆପଣଙ୍କର ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି କେମିତି ଆପଣ ଆପ୍ଲାଏ କରିପାରିବେ, କ'ଣ ରହିବ କ୍ରାଇଟେରିଆ, କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିବ, କେମିତି ଆପଣ ଆପ୍ଲାଏ କରିବେ। କିନ୍ତୁ ଆପଣ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଯାଇକି ହିଁ ଆପଣମାନଙ୍କୁ ଲାଟେଷ୍ଟ ଯାହା ବି ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଉ, ଆଡ଼ମିସନ୍ ରିଲେଟେଡ଼୍ ହେଉ, ଜବ୍ ରିଲେଟେଡ଼୍ ହେଉ, ଏଇ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ କିଛି ନା କିଛି ଆପଣମାନେ ଯେକୌଣସି ଜବ୍ ରିଲେଟେଡ଼୍ ହେଉ କି ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ହେଉ, ଆପଣମାନେ ମିସ୍ କରିପାରନ୍ତି। ତାହେଲେ ଏବେ ଯାଇ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖିଦିଅନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ଆପଣଙ୍କର 2021ରୁ 2022 ବର୍ଷ ପାଇଁ। ଆପଣଙ୍କର ଦେଖିଦିଅନ୍ତୁ କ'ଣ ଅଛି, ଯେଉଁମାନେ ଗରିବ ଆଉ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯାଉଛି, ଯେଉଁଟାରେ କି ସାଧାରଣ ବର୍ଗ ମାନେ ଜେନେରାଲ ପିଲାମାନଙ୍କ ପାଇଁ 80% ମାର୍କ ରଖିବା ଦରକାର। ମାନେ ଜେନେରାଲ ପିଲାମାନଙ୍କ ପାଇଁ 80% ମାର୍କ ରଖିଥିବା ଦରକାର ପ୍ରିଭିୟସ୍ ପରୀକ୍ଷାରେ, ଆଉ 50% ମାର୍କ ରଖିଥିବେ ଆମର ସ୍ପେଶିଆଲ ଚାଇଲ୍ଡ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର 50% ରଖିଥିବା ଦରକାର। 60% ଆପଣଙ୍କର ରଖିଥିବା ଦରକାର, ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ 60% ରଖିଥିବା ଦରକାର। ଆଉ ଯେଉଁମାନେ ରହିଲେ ଆପଣଙ୍କର କୋରାପୁଟ ରହିଲା, ଆପଣ ଦେଖିଦିଅନ୍ତୁ, କୋରାପୁଟ ରହିଲା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆପଣ ଯଦି 70% ଆପଣ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆଗ୍ରହୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ତାରିଖ ହେଉଛି ଆପଣଙ୍କର 30/11/2021, ମାନେ 30 ନଭେମ୍ବର 2021। ଆପଣ କେଉଁ ଆଡ୍ରେସ୍ରେ ପଠାଇବେ? ଏଇ ଯେଉଁ ଆଡ୍ରେସ୍ ଆପଣମାନଙ୍କୁ ଦିଆହେଉଛି, ଆପଣ ପୋଷ୍ଟାଲ ସାହାଯ୍ୟରେ ଏଇ ଆଡ୍ରେସ୍ରେ ସବୁ ସାର୍ଟିଫିକେଟ୍ ଆପଣମାନେ ପଠାଇବେ। ପ୍ରଥମେ ଦେଖିଦିଅନ୍ତୁ କେଉଁ କେଉଁ ଶ୍ରେଣୀରୁ ଷ୍ଟାର୍ଟ ହେଉଛି। ଅଷ୍ଟମରୁ ଦଶମ ଶ୍ରେଣୀ, ତାପରେ ଆପଣଙ୍କର +2 ପିଲା, +3 ପିଲା, ଆଉ ଆପଣଙ୍କର ସ୍ନାତକୋତ୍ତର ମାନେ ପିଜି, ମାନେ ଆପଣଙ୍କର +2 ମାନେ ସରି, ଏଇଟ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ଏଇଟ୍ରୁ 8 କ୍ଲାସ୍, 9 କ୍ଲାସ୍, ତାପରେ ଆପଣଙ୍କର 10 କ୍ଲାସ୍, ତାପରେ +2, +3, ତା ସହିତ ଆପଣଙ୍କର ଯେଉଁମାନେ ପିଜି କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର କ୍ୱେଶ୍ଚନ୍ ଆସୁଥିବ, ଯେଉଁମାନେ ସେଭେନ୍ଥ ଆପଣଙ୍କର ଯେଉଁମାନେ ଏଇଟ୍ ପିଲା, ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି, ସେମାନେ କେମିତି ଦେବେ? ଅଷ୍ଟମ ଯେଉଁମାନେ ପଢ଼ୁଛନ୍ତି, ପ୍ରଥମେ ଆଗେ ଦେଖିଦିଅନ୍ତୁ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ। ପ୍ରଥମେ ଦେଖିଦିଅନ୍ତୁ, ଏଠି ଲେଖା ଅଛି ଆପଣଙ୍କର ସାର୍ଟିଫିକେଟ୍ କେମିତି ଆପଣ ଦେବେ। ପ୍ରଥମେ ଶିକ୍ଷାଗତ ପ୍ରମାଣପତ୍ର। ଶିକ୍ଷାଗତ ପ୍ରମାଣପତ୍ର ମାନେ କ'ଣ? ଆପଣଙ୍କର ଶିକ୍ଷାଗତ ପ୍ରମାଣପତ୍ର ମାନେ ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି, ଯେଉଁମାନେ ଏବେ ଅଷ୍ଟମ ହେଇଛନ୍ତି, ସେମାନେ କ'ଣ କରିବେ ନା, ଅଷ୍ଟମ ଯେଉଁମାନେ ଅଛନ୍ତି ସେମାନେ ସେଭେନ୍ଥର ମାନେ ଯେଉଁ ସେମାନେ ସପ୍ତମର ଯାହା ମାର୍କ ରଖିଥିଲେ ସେଇଟା ଦେବେ। ତା ସହିତ ଆପଣଙ୍କର କ'ଣ ଦେବେ? ମୂଳ ଆୟ ପ୍ରମାଣପତ୍ର, ମାନେ ବାପା ମାଆଙ୍କର, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କର ମହାବିଦ୍ୟାଳୟର ପରିଚୟ ପତ୍ର, ଯଦି ID card କି କିଛି ବି ଅଛି ଆପଣ ଦେବେ। ବ୍ୟାଙ୍କ ବହିର ଜେରକ୍ସ କପି ଆପଣ ଦେବେ। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଟାଚ୍ କରିକି ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ଦେଖେଇଦେବି, ଆପ୍ଲିକେସନ୍ ଫର୍ମ ଲିଙ୍କରେ ମୁଁ ଦେଇଦେବି, ଡାଉନଲୋଡ଼ କରିନେବେ। ତା ସହିତ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଏଇସବୁ ଜିନିଷ ଦେବେ। କ'ଣ? ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି ସେମାନେ ସେଭେନ୍ଥ କ୍ଲାସ୍ର ମାର୍କ ଦେବେ, ଆଉ ତା ସହିତ ଗୋଟେ ବ୍ୟାଙ୍କ ପାସବୁକ୍ ଦେବେ, ବ୍ୟାଙ୍କ ପାସବୁକ୍ର ବହିର ଜେରକ୍ସ, ତା ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ହେଲା ମୂଳ ଆୟ ପ୍ରମାଣପତ୍ର ମାନେ ଇନକମ୍ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବେ। ତାପରେ ଯେଉଁମାନେ ଅଷ୍ଟମ ପଢ଼ୁଥିବେ ସେମାନେ ସେଭେନ୍ଥର ଦେବେ, ଯେଉଁମାନେ ନବମ ପଢ଼ୁଛନ୍ତି ସେମାନେ ଅଷ୍ଟମର ମାର୍କସିଟ୍ ଦେବେ, ଯେଉଁମାନେ ଦଶମ ପଢ଼ୁଛନ୍ତି ସେମାନେ ନବମର ମାର୍କସିଟ୍ ଦେଇକି ଆପ୍ଲାଏ କରିପାରିବେ, ଯେଉଁମାନେ +2 ପଢ଼ୁଛନ୍ତି ସେମାନେ +2 ଫାର୍ଷ୍ଟ ଇୟର୍ ଯଦି ତାହେଲେ 10thର ଦେବେ, ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲା ସେମାନେ ମାନେ ଆପଣଙ୍କର ଯେକୌଣସି ଆପଣ କ୍ଲାସ୍ ପଢ଼ୁଛନ୍ତି, ତା'ର ପୂର୍ବ ବର୍ଷର ଆପଣଙ୍କର ମାର୍କସିଟ୍ ଆଣିବେ, ଯେଉଁଟାକି ଆପଣଙ୍କର ହେଡ଼ମାଷ୍ଟର ହେଉ କି ସ୍କୁଲ ଆପଣଙ୍କର ସିଗ୍ନେଚର୍ ରହିଥିବ। ତା ସହିତ ଆପଣମାନେ କ'ଣ କରିବେ? ଜେରକ୍ସ କପି, ବ୍ୟାଙ୍କ ବହିର ଜେରକ୍ସ କପି, ତାପରେ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଟାଚ୍ କରିକି ଦେବେ। ତାପରେ ଆପଣମାନେ କେମିତି ଆପଣଙ୍କର ସିଲେକ୍ସନ୍, ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ମେରିଟ୍ ବେସିସ୍ ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତାମାନେ ମାର୍କ ବେସିସ୍ରେ ଯଦି ସିଲେକ୍ସନ୍ ଆପଣଙ୍କର ହେଉଛି, ପ୍ରଥମ ହେଉଛି ଆପଣଙ୍କର 80% ଯଦି ଆପଣମାନେ ରଖିଛନ୍ତି, ଜେନେରାଲ ପିଲାଙ୍କ ପାଇଁ 80%, ଆଉ ଯେଉଁମାନେ ରହିଗଲେ 70%, କେଉଁ ଯେଉଁ ଯେଉଁ ଜିଲ୍ଲା ମୁଁ କହିଲି, ସେଇଟା 70% ରଖିଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଆଡ୍ରେସ୍ରେ ମୁଁ ଅଲରେଡ଼ି କହିଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ଦେଇକି ପୋଷ୍ଟାଲ ସାହାଯ୍ୟରେ ଯାହା ଯାହା ଡକୁମେଣ୍ଟ କଲି ତାକୁ ଆଟାଚ୍ କରିବେ। ଫର୍ମଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫର୍ମଟା ଆପଣ ଦେଖି ନିଅନ୍ତୁ। ଫର୍ମଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଇ ଫର୍ମଟି ଆପଣ କ'ଣ କରିବେ ନା, ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେବି। ଏଇ ଭିଡ଼ିଓ ତଳପଟେ ଲିଙ୍କରୁ ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ଏଇ ଫର୍ମଟି ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଯେଉଁ ଯେଉଁ ସାର୍ଟିଫିକେଟ୍ ମୁଁ କହିଲି ତାକୁ ଆଟାଚ୍ କରିବେ ଆଉ ପୋଷ୍ଟାଲରେ ଗୋଟେ ଏନଭଲପ୍ରେ ଆପଣଙ୍କୁ ସେଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଫିଲ୍ଅପ୍ କରିଦେବେ ଛାତ୍ରଛାତ୍ରୀଙ୍କର ନାମ, ପିତାମାତାଙ୍କ ନାମ, ସ୍ଥାନୀୟ ଠିକଣା, ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇଦେବେ। ତାପରେ ଗ୍ରାମ ଦେବେ, ପୋଷ୍ଟାଲ ଦେବେ, ଭାୟା ଜିଲ୍ଲା, ତାପରେ ପିନ୍ ଦେଇଦେବେ, ଯୋଗାଯୋଗ ଫୋନ୍ ନମ୍ବର ଦେବେ, ପିତାମାତାଙ୍କର ବାର୍ଷିକ ଆୟ କେତେ ଦେବେ, ମାନେ ବର୍ଷକୁ ଆପଣଙ୍କର ବାପା ମାଆଙ୍କର ଇନକମ୍ କେତେ, ପିତାମାତାଙ୍କର ବୃତ୍ତି ଯଦି କିଛି ଅଛି ଦେବେ, ମାନେ ବୃତ୍ତି ମାନେ ଆପଣଙ୍କର ବାପା ମା କ'ଣ କାମ କରୁଛନ୍ତି, ଶାରୀରିକ ଅକର୍ମଣ୍ୟ କି ବା ସରି, ଆପଣ ଯଦି ଶାରୀରିକ ଅକର୍ମଣ୍ୟ ଥିବେ ତାହେଲେ, ମାନେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ତାହେଲେ ଲେଖିବେ ୟେସ୍ ଅର୍ ନୋ। ତାପରେ ଆପଣଙ୍କର 2020ରୁ 21 ବର୍ଷରେ ଆପଣ କ'ଣ ପଢ଼ୁଥିଲେ, 2020-21 ବର୍ଷ, କିନ୍ତୁ ଏଇଟା ଆପଣଙ୍କର ଯେଉଁ ସେସନ୍ଟା 2021ରୁ 22, କିନ୍ତୁ ଆପଣ ପୂର୍ବ କ୍ଲାସ୍ରେ କେଉଁଟା ପଢ଼ୁଥିଲେ ସେଇଟା ଲେଖିବେ। ଆବେଦନକାରୀଙ୍କର ବ୍ୟାଙ୍କର ନାମ, କେଉଁ ବ୍ୟାଙ୍କ ଆପଣଙ୍କର, SBI କି ଆପଣଙ୍କର ୟୁକୋ ବ୍ୟାଙ୍କ, ଏଟା ଲେଖିବେ। ତା ସହିତ ଆପଣ କ'ଣ ଦେବେ? ତା ସହିତ ଆପଣମାନେ ଶାଖା ଦେଇଦେବେ, କେଉଁ ବ୍ରାଞ୍ଚ ଆପଣଙ୍କର, ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ। IFSC code ଯଦି ନ ଜାଣିପାରିବେ ତାହେଲେ ଆପଣଙ୍କର ବ୍ରାଞ୍ଚ ନେମ୍ ଦେଇକି ନେଟ୍ରେ ସର୍ଚ୍ଚ କରିଦେବେ, IFSC code of this branch ଦେଇକି ସର୍ଚ୍ଚ କରିଦେବେ, ତାହେଲେ ମିଳିଯିବ ଆପଣମାନଙ୍କୁ। ପିତାମାତାଙ୍କର ସ୍ୱାକ୍ଷର, ଏଇଠି ବାପା ମାଆଙ୍କର ସିଗ୍ନେଚର୍ କରିବ, ତାପରେ ଛାତ୍ରଛାତ୍ରୀଙ୍କର ସ୍ୱାକ୍ଷର କରିବ। ଏଇଠି ପୁଣି ଥରେ ଆପଣଙ୍କର ଶିକ୍ଷାନୁଷ୍ଠାନ ମୁଖ୍ୟ ହେଡ଼ମାଷ୍ଟରଙ୍କ ଠାରୁ ଆପଣମାନେ ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଏଇଠି ଆପଣଙ୍କର ପ୍ରଧାନ ଶିକ୍ଷକ ଯିଏ ସାଇନ୍ କରିବେ। ଆଉ ଆପଣ ଲାଷ୍ଟ 30/11/2021 ସୁଦ୍ଧା ଆପଣଙ୍କର ଫର୍ମ ଫିଲ୍ଅପ୍ ଏଇଟା ଆପଣ ବାହାର କରିବେ ନେଟ୍ରୁ ବାହାର କରିକି, ନହେଲେ ଆପଣ ଲିଙ୍କରେ ମୁଁ ତଳେ ଡାଉନଲୋଡ଼ କରିନେବେ, ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଆଉ ଯାହା ଯାହା ସାର୍ଟିଫିକେଟ୍ କଲି ତାକୁ ସବୁ ଦେବେ, ଦେଇକି ପୋଷ୍ଟାଲ ସାହାଯ୍ୟରେ ସେଇ ଆଡ୍ରେସ୍ରେ ସେଣ୍ଡ କରିଦେବେ। ଆଉ ଏଇଟା ଆପଣଙ୍କର ଭଲ, ଆପଣଙ୍କର ବିଦ୍ୟାର୍ଥୀଙ୍କ ପାଇଁ ଏଇଟା ହେଉଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି। ଏଇଟା ବହୁତ ଭଲ ଆପଣଙ୍କର ବୃତ୍ତି ମିଳେ ବା ସ୍କଲାରସିପ୍ ମିଳେ। ଯଦି ଏବେ ଯାଏ ଆପ୍ଲାଏ କରିନାହାନ୍ତି ତାହେଲେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.